ନମସ୍କାର, ଜୟ ଜଗନ୍ନାଥ। ମାଇ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି, SK Soni Keshab my new vlog channel.
ମୁଁ କଲରା ନୂଆ ବୋଉ ବଇଛନ୍ତି।
ଇଏ ପିଆଜରେ କ'ଣ? ଇଏ କୋଉ ପିଆଜ?
ପିଆଜ ଦେଖି ପାରୁଥିବେ, ଛୋଟ ଛୋଟ ପିଆଜ।
ଏଟା ଆମ କଷ୍ଟ बोलो नहीं बोले तो अच्छा नहीं लगा वीडियो।
ବଇଛନ୍ତି। ଦିଦି ପିଆଜ ଛଡ଼େଇଲେଣି, ପିଆଜ କାଟିବେ। କେତେ ଛୋଟ ଛୋଟ ପିଆଜ ଦେଖିପାରୁଥିବେ। ଏଇ ପିଆଜ, କଲରା, କଲରା କଟା, ଆଳୁ ଭଜା, ଆଳୁ। ଦିଦି, ତମ ଫେସ୍ ଟିକେ ଦେଖେଇଲା।
ସକାଳ ମୁହଁ ଧୁଆ ହେଇନି ସକାଳ। ବାପା ସିନା ବୋଉ ଇଏ କଥା ହଉଥିଲେ ବୁଝିପାରିଲ? ଆଉ ବୋଉ ଇଏ କଥା ହଉଥିଲେ ବୁଝିପାରିଲ?
କଣ ଖାଲି ଆପୁ ଆପୁ?
ବୋଉ ପଖାଳ ଭାତ କାଢୁଛନ୍ତି, ଆମେ ଖାଇମୁ ବୋଲିକି।
କଥା ହଉଥିଲେ କୋଉ ଗୁଣିଆଟା ମରେଇବ।
ଦିଦି।
ନା, ସିଏ ଯୋଉ ଭୂତ ନାଗି ସିଏ କହୁଛି ମୁଁ ଯିବି ନାହିଁ ତା ବାପାକୁ ଛାଡ଼ି। ସିଏ ଯୋଉ ଭୂତ ଲାଗିଛି କହୁଛି ଟ୍ରେନରେ ଚଢିକି ଯିବିନି।
ଆଉ ଟ୍ରେନରେ ଆସିବ।
ଓଡ଼ିଶା ଯିବିନି, ଇଣ୍ଡିଆରେ ରହିବି, ମୁଁ ଏଇଠି ରହିବି। ମଦରେ କାମ କରୁଛି, ଭୂତ ଲାଗୁନି। ଯେତେବେଳେ ଆସୁଛି ସେତେବେଳେ ଭୂତ ଲାଗିବ, ଆଉ କଣ?
ମମି ବହୁତ ବିଜି ହେଇ।
ମୁଁ ବି।
ଦିଦି ବି ବ୍ୟସ୍ତ ଅଛନ୍ତି। ବାପା ଦେଖିପାରୁଥିବେ, ଚା ପିଉଛନ୍ତି। ଆମର ଅଲ୍ ଫ୍ୟାମିଲି ଏଇଠି ବିଜି ହେଇ।
ଚା ପିଅନ୍ତି ପଲଙ୍କ ବସି। ରାଜା ଶୁଅନ୍ତି, ରାଜା ଶୁଅନ୍ତି, ରାଜା ବସନ୍ତି, ରାଜା ପିଅନ୍ତି।
ବୋଉକୁ ସମସ୍ତେ ଦେଖିଲେ ହସିବେ ତ, କି ହସ ଛଡ଼ା ହଉଛି ଭିଡ଼ିଓ। ଭିଡ଼ିଓ ଛଡ଼ା ହଉଛି।
ଛାଡ଼ିଲେ ମୋର ଢୋ, ନ ଛାଡ଼ିଲେ ମୋର
ଦେଖିପାରୁଥିବେ, ମମି ହାଣ୍ଡି ଥୋଇବ। ଆଉ ଦିଦିଙ୍କ ଘର ବନା ହେଉଛି, ବନା ହେଇନି ଠିକ୍ସେ। ନେକ୍ସଟ ଘର ଯିବ। ଏ ଦେଖ, ଏ ଘର କେମିତି ହେଇଛି। ଘର ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ହେଇନି, ସେ ପାଇଁ ଏଇଭଳିଆ ଦେଖାହେଉଛି। ଏ ଘରକୁ ଦେଖିବା ଚାଲ। ଦେଖ, ଘର କମ୍ପ୍ଲିଟ୍ ହେଇନି, ବାଲି ଅଛି ଆ ଭିତରେ। ବାଲି ଅଛି ଆଉ ଗୋଟେ।
No, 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 no.
କାମରେ ବ୍ୟସ୍ତ ଅଛି, କ'ଣ କରୁଛି ନିଜେ ଜାଣିପାରୁନି। କ'ଣ କରୁଛି ଦିଦି? ଫୁଟଣ ପକେଇଲି। ରୋଷେଇ କରୁଛ ଦିଦି?
ଗ୍ୟାସ୍ ଖତମ, ତେଣୁ ଚୁଲିରେ।
ସତ କଥା କହିବାକୁ ଗଲେ ଚୁଲିରେ ରାନ୍ଧିବା ଟେଷ୍ଟ ଆଉ ଗ୍ୟାସ୍ରେ ରାନ୍ଧିବା ଟେଷ୍ଟ ଡିଫରେଣ୍ଟ ବହୁତ ଅଛି। ଚୁଲିରେ ଖାଇବା ରାନ୍ଧାଟା ବହୁତ ଭଲ ଲାଗେ ଆଉ ଗ୍ୟାସ୍ରେ ଗଲେ ହେଲ୍ଥ ପାଇଁ ସେତେ ଭଲ ନୁହଁ। ଚୁଲିରେ ବହୁତ ଭଲ ଲାଗେ ବନେଇବା ପାଇଁ।
ଚୁଲି ଜଳେଇ ଆସୁନି। ଖାଲି ଲିଭି ଯାଉଛି।
କଲରା ଭଜା, ପୋଟଳ ରସା, ପଖାଳ ଭାତ ଖିଆ ହବ।
ଫୋପାଡ଼ି ଦେଲୁ, ସବୁ ଖଲି ପଡୁଛି।
ଜଳୁନି।
ଦେଖିପାରୁଥିବେ, ଛୁଆଟା ଜଳେଇ ପାରୁନି। ମୋ ବୋଉ ଭାଇ ଆଖିରୁ ମାସ ଦେଇଛି।
କରୋନା ହବ।
ବୋଉକୁ କରୋନା।
କରୁଣା ସେଠି ଗ୍ୟାସ ଦଉଛି, କରୁଣା ହଉ।
ମୋ ପିଆଜ ଦେଖୁଥିବେ, ଲାଲମ ଲାଲ ହେଇଯାଇଛି। ବୋଉ ଏବେ ଭାରି ବ୍ୟସ୍ତ, ମୋ ଦିଦି ବି ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ରୋଷେଇ କରୁଛି ଦିଦି। ହେଇ ଦିଦି ରୋଷେଇ କରୁଛି।
ଭାରି ଦୁଃଖ, କହିହବନି, ଜଳୁନି ଚୁଲି, ଅଧା ଲଗେଇବା ଲିଭି ଯାଉଛି।
ଦିଦି ଚୁଲି ଜମା ଜଳେଇ ପାରୁନାହାନ୍ତି। କଲରା ଭଜା। ଭାରି ବ୍ୟସ୍ତ ମୋ ଦିଦି, ଶୁଖିକି ସଳିତା ହେଇଗଲା। ଲୁଣ, ହଳଦୀ, ସତ କହିବାକୁ ଗଲେ ଆମେ ସନ୍ଧ୍ୟାବେଳେ ନାଇଟ୍ରେ ଆସିଥିଲୁ ଆଉ ପହଞ୍ଚୁ ପହଞ୍ଚୁ ବହୁତ ଡେରି ହେଇଗଲା। ଆଉ ବହୁତ ଇଏ ରାତିରେ ଅଳ୍ପ ଦୁଇଟା କ'ଣ ଖାଇଥିଲୁ, ଭଲ ଲାଗିଲାନି। ସେଥିପାଇଁ ଦିଦି କଲରା ଭଜା ଆଉ ପଖାଳ ଭାତ, ପୋଟଳ ରସା କରୁଛନ୍ତି। ଖାଇବୁ, ଗରମ ଗରମ ଖାଇବୁ, ଖରାରେ ବସିକି ଭଲ ଲାଗେ ଟିକେ। ଆଉ ସତ ମୁଁ ବି ବହୁତ ଟାୟାର୍ଡ଼ ହେଇଯାଇଛି ଆଉ ଦିଦି ବି ଦେଖିପାରୁଥିବ କେମିତି ଟାୟାର୍ଡ଼ ହେଇଯାଇଛି।
ମାନେ ଭୋକ ଏତେ ଜୋରେ, ରୋଷେଇ ବି କରିପାରୁନି। ରାତିରେ ଖାଇନି ବୋଲି ବହୁତ ଭୋକ ହେଲାଣି। ମରିଯାଉଛି। ଚୁଲି ଟୋଟାଲି ଜଳୁନି।
ଫ୍ରେଣ୍ଡସ୍, ମୋତେ ବି ଭାରି ଜୋର ଭୋକ ଲାଗିଲାଣି। ଦେଖିପାରୁଥିବ ଦିଦି କିନ୍ତୁ ବହୁତ ଲେଟ୍ କରି ରାନ୍ଧୁଛି।
ସକା ସକା ଯାଉ।